ଆଜିର ବ୍ୟସ୍ତବହୁଳ ଏବଂ ଇଣ୍ଟରନେଟ୍ ଯୁଗରେ ଭଲ ନିଦ ହେବା ଓ ଶାନ୍ତିର ଶୋଇବା ମଧ୍ୟ ଏକ ସମସ୍ୟା ପାଲଟିଗଲାଣି। ହେଲେ କ'ଣ କଲେ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କୁ ଭଲ ନିଦ ହେବ, ସେଥିପାଇଁ ଧ୍ୟାନ ଦେବା ଦରକାର ରହିଛି। ଶୋଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ, ବିଳମ୍ବିତ ରାତି ଯାଏଁ ଚେଇଁ ନ ରହିବା ଏବଂ ଅନ୍ୟ କିଛି ବିଷୟ ପ୍ରତି ଦୃଷ୍ଟି ଦେଲେ ଭଲ ନିଦ ହେବ। ଆସନ୍ତୁ ଜାଣିବା କେଉଁ କେଉଁ ବିଷୟ ପ୍ରତି ଆପଣ ଦୃଷ୍ଟି ଦେବା ନିହାତି ଭାବରେ ଦରକାର। ଶୋଇବାର ଏକ ନିର୍ଦ୍ଦିଷ୍ଟ ସମୟ ରଖିବାକୁ ଆପଣମାନଙ୍କୁ ପଡ଼ିବ। 10ରୁ 11ଟାରେ ଆପଣ ଶୋଇଲେ ସକାଳ 6ଟାରୁ 7ଟା ଭିତରେ ଉଠିପାରିବେ। ଫଳରେ ନିଦ ପାଇଁ ପର୍ଯ୍ୟାପ୍ତ ସମୟ ମିଳିପାରିବ। ଆପଣ 6ରୁ 7 ଘଣ୍ଟା ଶୋଇପାରିବେ। ରାତି 10ଟା ପରେ ମୋବାଇଲ ବା ଇଣ୍ଟରନେଟ୍ର ଅଧିକ ବ୍ୟବହାର କରନ୍ତୁ ନାହିଁ, କାରଣ ମୋବାଇଲ ଚଲାଇବା ଦ୍ୱାରା ବ୍ରେନ୍ ଆକ୍ଟିଭ୍ ରହିଥାଏ, ଯାହା ନିଦ ହେବାରେ ବ୍ୟାଘାତ ସୃଷ୍ଟି କରେ। ବରଂ ଆପଣ ଭଲ ବହିଟିଏ ପଢ଼ନ୍ତୁ କିମ୍ବା ମନପସନ୍ଦର ଗୀତଟିଏ ଶୁଣନ୍ତୁ। ସନ୍ଧ୍ୟା ସମୟରେ ବେଶୀ ଚା କି କଫି ପିଅନ୍ତୁ ନାହିଁ। ଦିନରେ 30 ମିନିଟ୍ରୁ 45 ମିନିଟ୍ ଶାରୀରିକ ବ୍ୟାୟାମ ଓ ଧ୍ୟାନ କରନ୍ତୁ। ବିଳମ୍ବିତ ରାତି ଯାଏଁ ଟିଭି ଦେଖନ୍ତୁ ନାହିଁ। ରାତିରେ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ନିଦ ହେଉନାହିଁ, ମନ ଇଚ୍ଛା ମେଡ଼ିସିନ କିଣି ମଧ୍ୟ ଖାଆନ୍ତୁ ନାହିଁ। ବରଂ ଡାକ୍ତରଙ୍କ ସହ ପରାମର୍ଶ ପରେ ହିଁ କୌଣସି ମେଡ଼ିସିନ ଖାଆନ୍ତୁ। Bureau report, Eco Life Odia.